ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ସାର୍ଥକ ଚ୍ୟାନେଲରେ ଆକ୍ଟିଂ କରୁଥିବା ସିରିଏଲର ହିରୋ ବା ହିରୋଇନ୍ ମାନେ ବର୍ତ୍ତମାନ ସାର୍ଥକ ଚ୍ୟାନେଲର ସିରିଏଲକୁ ଛାଡ଼ି ତରଙ୍ଗ ଚ୍ୟାନେଲର ସିରିଏଲକୁ ଚାଲି ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେମାନେ ଦେଖିବା କି କେଉଁ କେଉଁ ଆକ୍ଟରମାନେ ସାର୍ଥକ ଚ୍ୟାନେଲ ଛାଡ଼ି ତରଙ୍ଗ ଚ୍ୟାନେଲକୁ ପଳାଇ ଆସିଛନ୍ତି ଆଉ କାହିଁକି ଆସିଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିକୁନକୁ ସିନ୍ଦୁରବିନ୍ଦୁ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲିକୁନ ତାରାତାରିଣୀ ସିରିଏଲରେ ତାରିଣୀଙ୍କ ଓକିଲ ଭାବରେ ନଜର ଆସୁଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଅଶ୍ୱିନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଶ୍ୱିନକୁ ସାର୍ଥକ ଚ୍ୟାନେଲର ମାନିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଶ୍ୱିନ ତାରାତାରିଣୀ ସିରିଏଲର ମୁଖ୍ୟ ନାୟକ ଭାବେ ନଜର ଆସୁଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଲୁମରାଇନା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲୁମରାଇନାକୁ ତୁ ମୋ ଜୀବନସାଥୀ ସିରିଏଲରେ ଆଦିଙ୍କ ଭଉଣୀ ଭାବେ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲୁମରାଇନା ତରଙ୍ଗ ଚ୍ୟାନେଲରେ ଆକ୍ଟିଂ କରୁଥିବାର ନଜର ଆସୁଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ସୁକାନ୍ତ। ତାହେଲେ ଆପଣମାନେ ସୁକାନ୍ତଙ୍କୁ ବହୁତ ସାରା ସାର୍ଥକର ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ସୁକାନ୍ତ ତରଙ୍ଗରେ ଆକ୍ଟିଂ କରୁଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ତୁଷାର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତୁଷାରଙ୍କୁ ତୋ ଅଗଣାର ତୁଳସୀ ମୁଁ ସିରିଏଲର ମୁଖ୍ୟ ନାୟକ ଭାବେ ନିଶ୍ଚିତ ଭାବେ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତୁଷାର ସାର୍ଥକ ଚ୍ୟାନେଲ ଛାଡ଼ି ତରଙ୍ଗ ଚ୍ୟାନେଲରେ ଆକ୍ଟିଂ କରୁଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଛନ୍ଦିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସାର୍ଥକ ଚ୍ୟାନେଲର ତୋ ଅଗଣାର ତୁଳସୀ ସିରିଏଲରେ ଆପଣମାନେ ଛନ୍ଦିତାଙ୍କୁ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଛନ୍ଦିତା ତାରାତାରିଣୀ ସିରିଏଲରେ ଆକ୍ଟିଂ କରୁଥିବାର ନଜର ଆସୁଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ରାଜ ରାଜେଶ। ରାଜେଶ ବି ମଧ୍ୟ ତୁଳସୀ ସିରିଏଲରେ ଆକ୍ଟିଂ କରୁଥିଲେ, କିନ୍ତୁ ତାଙ୍କ ଦରମା ପାଇବାରେ କିଛି ହେଳା ହେବାରୁ ସେ ପୁଣି ଥରେ ତରଙ୍ଗ ଚ୍ୟାନେଲକୁ ଚାଲି ଆସିଥିଲେ। ଏହାପରେ 8 ନମ୍ବରରେ ଆସୁଛନ୍ତି ଜଗଜିତ ପାଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଜଗଜିତ ପାଲ ନୂଆ ବୋହୂ ସିରିଏଲର ଲିଡ୍ ଆକ୍ଟର ଅଟନ୍ତି, କିନ୍ତୁ କିଛି ଦିନ ପୂର୍ବେ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଆଉ ସାର୍ଥକର ଜ୍ୱାଇଁ ନମ୍ବର 1 ସିରିଏଲଟିକୁ ଚାଲି ଯାଇଥିଲେ, କିନ୍ତୁ ସେ ପୁଣି ଥରେ ଏହି ସିରିଏଲକୁ ଫେରି ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 9 ନମ୍ବରରେ ଆସୁଛନ୍ତି ସୁଭାଶିଷ। ତାହେଲେ ଆପଣମାନେ ସୁଭାଶିଷକୁ ଆଗରୁ ଜି ସାର୍ଥକ ଚ୍ୟାନେଲରେ ବା ସାର୍ଥକ ଚ୍ୟାନେଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଦୁର୍ଗା ସିରିଏଲର ମୁଖ୍ୟ ଅଭିନେତା ଭାବେ ସୁଭାଶିଷ କାମ କରୁଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ଲୀନା। ତାହେଲେ ଲୀନା ବି ମଧ୍ୟ ଆଗରୁ ସାର୍ଥକ ଚ୍ୟାନେଲରେ କାମ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ତରଙ୍ଗକୁ ଚାଲି ଆସିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖାଯାଉଛି କି ସାର୍ଥକ ଚ୍ୟାନେଲରୁ ଆକ୍ଟରମାନେ ବା ଏହାର ମୁଖ୍ୟ ଅଭିନେତାମାନେ ସିରିଏଲକୁ ଛାଡ଼ି ତରଙ୍ଗ ଚ୍ୟାନେଲକୁ ଚାଲି ଆସୁଛନ୍ତି। ଏହା ପଛର ମୁଖ୍ୟ କାରଣଟି ହେଉଛି, ସାର୍ଥକ ଚ୍ୟାନେଲକୁ ଆଗରୁ ଯେତେବେଳେ ଜି ସାର୍ଥକ କିଣିନଥିଲା, ସେତେବେଳେ ସାର୍ଥକ ଚ୍ୟାନେଲର ହିରୋମାନଙ୍କୁ ଠିକ୍ ଟାଇମ୍ରେ ତାଙ୍କର ପାରିଶ୍ରମିକ ମିଳିଯାଉଥିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେବେଠାରୁ ଜି ସାର୍ଥକ ଚ୍ୟାନେଲଟିକୁ କିଣି ନେଇଛି, ସେବେଠାରୁ ଆକ୍ଟରମାନଙ୍କର ପାରିଶ୍ରମିକ ତାଙ୍କୁ ଠିକ୍ ଟାଇମ୍ରେ ମିଳୁନାହିଁ। ତେଣୁକରି ଆକ୍ଟରମାନେ ବର୍ତ୍ତମାନ ସାର୍ଥକ ଚ୍ୟାନେଲ ଛାଡ଼ି ତରଙ୍ଗ ଚ୍ୟାନେଲକୁ ଚାଲି ଆସୁଛନ୍ତି।